ଜାନୁଆରୀ ୨ରେ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରିବ କଂଗ୍ରେସ। କ୍ୟାଣ୍ଡେଲ ଜାଳି ଅପରାହ୍ନରେ ସମସ୍ତ ଜିଲ୍ଲା ଏବଂ ସମସ୍ତ ସହରାଞ୍ଚଳରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବେ କଂଗ୍ରେସ କର୍ମୀ। 2006 କଳିଙ୍ଗନଗର ଗୁଳିକାଣ୍ଡ ପ୍ରତିବାଦରେ କଂଗ୍ରେସ ଏହି ପ୍ରତିବାଦ କରୁଛି। 2006 ଜାନୁଆରୀ 2 ତାରିଖରେ କଳିଙ୍ଗନଗରରେ ପୋଲିସ ଗୁଳିରେ 13 ଜଣ ଆଦିବାସୀଙ୍କର ମୃତ୍ୟୁ ହୋଇଥିଲା।
ଆଦିବାସୀମାନଙ୍କର ଗଣହତ୍ୟା 18 ବର୍ଷର ତାର ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରିବାକୁ ଯାଉଛି କଂଗ୍ରେସ ପାର୍ଟି। ସାରା ଓଡ଼ିଶାରେ ସମସ୍ତ ଜିଲ୍ଲା ଏବଂ ସମସ୍ତ ବ୍ଲକ ଏବଂ ସହରାଞ୍ଚଳରେ ଆଦିବାସୀ ଭାଇମାନଙ୍କ ପାଇଁ କ୍ୟାଣ୍ଡେଲ ଜାଳି 2 ମିନିଟ୍ ନୀରବ ପ୍ରାର୍ଥନା କରିବେ।
ସେଦିନ ଥିଲା ଜାନୁଆରୀ 2 ତାରିଖ 2006। ଯାଜପୁର ଜିଲ୍ଲାର କଳିଙ୍ଗନଗର ଯେପରି ଅମାନୁଷିକ ଭାବେ ପୁଲିସ ଗୁଳିକାଣ୍ଡ କରି 13 ଜଣ ନିରୀହ ଆଦିବାସୀଙ୍କ ପ୍ରାଣ ନେଲା, ତା ଓଡ଼ିଶା ଇତିହାସରେ ବିରଳ। ସେ ଘା ଏପର୍ଯ୍ୟନ୍ତ ଶୁଖି ନାହିଁ।